ବରୀ ବ୍ଲକ ଅମଠପୁର ପଞ୍ଚାୟତରେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସମିତି ସଭ୍ୟ ପଦରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସୁଜାତା ମହାନ୍ତିଙ୍କ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଜାରି ରହିଛି। ନିଜ ଅଞ୍ଚଳର ଉନ୍ନତି ଓ ଶ୍ୱଶୁରଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ନିମନ୍ତେ ସେ ଚଳିତ ଥର ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି। ବରୀର ଲୋକପ୍ରିୟ ବିଧାୟିକା ସୁନନ୍ଦା ଦାସ ତାଙ୍କୁ ସମିତି ସଭ୍ୟ ଭାବେ ମନୋନୀତ କରିଥିବାରୁ ସେ ବିଧାୟିକାଙ୍କୁ ଧନ୍ୟବାଦ ଦେବା ସହ ତାଙ୍କ ଆଶାକୁ ଏଠାରେ ନିଶ୍ଚୟ ପୂରଣ କରିବେ ବୋଲି କହିଛନ୍ତି। ଅମଠପୁରର ଭୋଟରମାନେ ନିଶ୍ଚୟ ସେମାନଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଜାଡ଼ି ଦେବେ ଏବଂ ସେ ବିଜୟୀ ହୋଇ ସେମାନଙ୍କ କାର୍ଯ୍ୟକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ମୁଁ ସୁଜାତା ମହାନ୍ତି, ଅମରପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀନୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛି।
ମ୍ୟାଡ଼ାମ, ଆପଣ ପ୍ରାର୍ଥୀ ହେଇଛନ୍ତି ଆଉ କେତେ ଆଶାବାଦୀ ଅଛନ୍ତି?
ମୁଁ ବହୁତ ଆଶାବାଦୀ ଅଛି, କାରଣ ମୋର ଶ୍ୱଶୁର ଥିଲେ ଆଗରୁ ସରପଞ୍ଚ ଥିଲେ, ପୂର୍ବତନ ସରପଞ୍ଚ। ଆଉ ସେ ସ୍ୱଚ୍ଛ ମଧ୍ୟ, ସେ ବହୁତ କାମ କରିଛନ୍ତି ଗ୍ରାମବାସୀମାନଙ୍କ ପାଇଁ। ଆଉ ସେଥିପାଇଁ ମୋର ବହୁତ ଆଶା ଅଛି, ଲୋକମାନେ ନିଶ୍ଚିନ୍ତ ମୋତେ ବହୁତ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି।
ମ୍ୟାଡ଼ାମ, ବିଧାୟିକା ଆପଣଙ୍କୁ ପ୍ରାର୍ଥୀ କରିଛନ୍ତି, କ'ଣ କହିବେ?
ମୁଁ ବିଧାୟକଙ୍କୁ ଧନ୍ୟବାଦ ଦେବି ଆଉ ଅମରପୁର ଗ୍ରାମବାସୀମାନଙ୍କୁ ମଧ୍ୟ ନିବେଦନ କରୁଛି, ମୋତେ ସେମାନେ ବସ୍ ଚିହ୍ନରେ ବହୁତ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆଉ ଜୟଯୁକ୍ତ କରାଇଲେ ମୁଁ ତାଙ୍କର ଅଧୁରା କାର୍ଯ୍ୟ ବି ପୂରଣ କରିବି।
ମୁଁ ଚନ୍ଦ୍ରଶେଖର ମହାନ୍ତି, ଏକ୍ସ ସରପଞ୍ଚ, ଅମରପୁର ଜିପି।
ଆପଣ ପଞ୍ଚାୟତର ସରପଞ୍ଚ ଥିଲେ?
ଥିଲି।
ଆପଣଙ୍କ ସମୟରେ ଯେଉଁ ବିକାଶ ହେଇଥିଲା, ବର୍ତ୍ତମାନ କ'ଣ ଦେଖୁଛନ୍ତି?
ଆଜ୍ଞା, ନା, ଆମ ସମୟରେ ତ ପଇସା ଖୁବ୍ କମ୍ ଥିଲା। ମୁଁ 97ରେ ମୋର ସରିଲା, 92ରେ ମୋର ଆରମ୍ଭ ଥିଲା ଇଏଟା। ସେତେବେଳେ ପଞ୍ଚାୟତକୁ ମାତ୍ର 70-80 ହଜାର ଟଙ୍କା ଆସୁଥିଲା। ତା ଭିତରେ ବି ଆମେ ଯେତିକି କାମ କରିଥିଲୁ, ସିଏ ବି ଏପର୍ଯ୍ୟନ୍ତ ଠିକଣା ଭାବରେ ଅଛି, କୌଣସି ନଷ୍ଟ କେଉଁଠି ହେଇନାହିଁ। କିନ୍ତୁ ଏବେ ତ ବହୁତ ପଇସା ଆସୁଛି, କେମିତି ପଞ୍ଚାୟତର ବିକାଶ ହେବ ସେଇ ଚିନ୍ତାରେ ଆମର ଆରମ୍ଭରୁ ମୋର ଗୋଟେ ଲକ୍ଷ୍ୟ ଥିଲା ଯେ ଆମ ଅମରପୁର ପଞ୍ଚାୟତକୁ ଗୋଟେ ବିକଶିତ ପଞ୍ଚାୟତ ଭାବରେ ଗଢ଼ିବା ପାଇଁ। ମୋ ପରବର୍ତ୍ତୀରେ ଯେତେବେଳେ ରିଜର୍ଭେସନ୍ ହେଇଗଲା, ତାପରେ ମଧ୍ୟ ମୋ ସମର୍ଥିତ ପ୍ରାର୍ଥୀ ବିପୁଳ ସଂଖ୍ୟା ବିଜୟ କରିଥିଲେ। ସିଏ ମଧ୍ୟ ସେତେବେଳେ ବି ସେମିତି ପଇସାର ପରିସ୍ଥିତି ଭଲ ନଥିଲା। ତା ଭିତରେ ବି ଆମେ ଯାହା ଯେମିତି ଯେତିକି କରିଥିଲୁ। ଏବେ ତ ବହୁ ପଇସା ଆସୁଛି ପଞ୍ଚାୟତକୁ। ମୁଁ ଚିନ୍ତା କଲି ଯେ ଆମ ପରିବାରରୁ ଆଉ ଜଣକୁ ସେ ସଂସ୍ଥା ଭିତରକୁ ପଠେଇଲେ ଆମେ ଲୋକଙ୍କର କିଛି ଉନ୍ନତି କରିପାରିବା। ଆମ ଅମଠପୁର ପଞ୍ଚାୟତ ଗୋଟେ ହରିଜନ ବହୁଳ ପଞ୍ଚାୟତ, ହରିଜନମାନଙ୍କର କେମିତି ଉନ୍ନତି ହେବ ସେଇଟା ହେଉଛି ଆମର ଲକ୍ଷ୍ୟ। ଆଉ ରାସ୍ତାଘାଟ ମଧ୍ୟ କେମିତି ସବୁ ଯେଉଁଠି ଅସୁବିଧା ଅଛି, ଯେଉଁ ସାଇକି ଯିବା ନାହିଁ, କନେକ୍ସନ୍ ବା ଯୋଗାଯୋଗ ସଂଯୋଗ ନାହିଁ, ତାକୁ ଆମେ ଠିକଣା ଭାବରେ କେମିତି କରିବା, ଏଇ ଲକ୍ଷ୍ୟ ନେଇକି ଆମ ବଡ଼ ବୋହୂକୁ ସମିତି ସଭ୍ୟ ଭାବରେ ଏଥର ଠିଆ କରେଇଛୁ। ତା ଚିହ୍ନ ହେଉଛି ବସ୍ ଚିହ୍ନ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାକୁ ଜୟଯୁକ୍ତ କଲେ, ସିଏ ତ ଝିଅ ପିଲା ବା ବୋହୂ, ମୁଁ ଭାବୁଛି ଆମେ ତାକୁ ନେଇକି କିଛି ଉନ୍ନତିମୂଳକ କାମ କରିପାରିବୁ ବୋଲି ମୋର ଲକ୍ଷ୍ୟ ମୁଁ ଚିନ୍ତା କରିଛି। ସେଇଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆମର ଅମରପୁରବାସୀ ବିପୁଳ ସଂଖ୍ୟାରେ କେମିତି ଭୋଟ ଦେଇ ତା ଜୟଯୁକ୍ତ କରିବେ, ଏତିକି କହି ମୋର।
ଆପଣ ତ ନିଜେ ନିର୍ବାଚିତ ହେଇଥିଲେ, ଜିତିଥିଲେ, ସରପଞ୍ଚ ଥିଲେ। ଏବେ ବୋହୂକୁ ସରପଞ୍ଚ କରିବା ପାଇଁ, ସମିତି ସଭ୍ୟ କରିବା ପାଇଁ ମନ ବଳେଇଛନ୍ତି।
ଆଜ୍ଞା।
କେତେ ଦୂର ସମର୍ଥନ ରହିଛି ଲୋକଙ୍କର?
ମୁଁ ତ ଭାବୁଛି ସମର୍ଥନ ବହୁଳ ପରିମାଣରେ ଅଛି। ମୁଁ ଯେଉଁଠି ଯାଉଛି ସମସ୍ତେ ତ କହୁଛନ୍ତି ଆମେ ନିଶ୍ଚିତ ଭାବରେ ଦେବୁ। ତାପରେ ଗୋଟିଏ କଥା ହେଉଛି, ଆମ ସମୟରେ ଆମେ ଏମିତି କେଉଁଠି କିଛି ଆମର ନଥିଲା କଳା ଦାଗ ଯିଏକି କେହି ମୋତେ ବିରୋଧ କରିବେ। ସେଇଥିପାଇଁ ମୁଁ ଭାବୁଛି ନିଶ୍ଚିତ ଭାବରେ ଜିତିବ, ମୋର ଏଇଟା ଦୃଢ଼ ବିଶ୍ୱାସ।
ଟଙ୍କା ବହୁତ ବ୍ୟବହାର କରାଯାଉଛି, କାରଣ ଅଧିକ ଟଙ୍କା ଆସିବ ବୋଲି ଭାବିକି ଗୁଡ଼ାଏ ଟଙ୍କା ପ୍ରାର୍ଥୀ ଖର୍ଚ୍ଚ କରୁଛନ୍ତି।
ଆଜ୍ଞା।
ଆପଣ ସେମିତି କିଛି କରୁଛନ୍ତି ନା ବିନା
ନାଇଁ, ଆମେ ତ ସେମିତି କିଛି କରୁନୁ, ତଥାପି ଯେତିକି ଚଳନୀୟ ସେତିକି ଆମକୁ କରିବାକୁ ତ ପଡ଼ୁଛି। ସେତିକି ନ କଲେ ଆମେ ତ ପଛେଇ ଯିବୁ। ତେଣୁ ଆମେ ଏତେ ବିପୁଳ ସଂଖ୍ୟାରେ ତ ଆମ ପାଖରେ ପଇସା ନାହିଁ। ଯେତିକି ଆମର ସମ୍ବଳ ଅଛି ସେଇ ଅନୁସାରେ ଆମେ କର୍ମୀକି ନେଇକି ଆଗେଇ କରୁଛୁ।
ଆପଣ ବହୁ ଜିତିଲେ, କ'ଣ ଅଧୁରା ରହିଯାଇଛି ଯାହାକୁ ଆପଣ ପୂରଣ କରିବେ?
ଆଜ୍ଞା, ନିଶ୍ଚିତ ଭାବରେ ପୂରଣ କରି ମୋର ଆତ୍ମବିଶ୍ୱାସ ଅଛି। କ'ଣ କରିବି ସେ ତ ଭବିଷ୍ୟତ କହିବ। ତେବେ ଆମର ମନର ଚିନ୍ତାଧାରା ହେଉଛି ଆମେ ଅମରପୁର ଗୋଟେ ବିକଶିତ ପଞ୍ଚାୟତ କରିବା। ପଞ୍ଚାୟତ ସମିତି ଯେତେବେଳେ ସେ ଯିବ, ସେଠୁ ଆମର ସମର୍ଥନ ବିପୁଳ ଭାବରେ ମିଳିବ ବୋଲି, ବା ଆମର ଯେଉଁ ସମିତି ଏମିତି ଆମର ରହିଲେ ବିଧାୟିକା, ସେ ମଧ୍ୟ ଆମକୁ ସହଯୋଗ କରିବେ ସେ କାର୍ଯ୍ୟକ୍ରମରେ, ଆମର ଏଇ ବିଶ୍ୱାସ ଅଛି। ତେଣୁ ଆମେ ଭାବୁଛୁ ନିଶ୍ଚିତ ଭାବରେ ଅମରପୁର ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତରେ ଗଢ଼ି ତୋଳିବୁ।
ତାଙ୍କର ଚିହ୍ନ ବସ୍ ଚିହ୍ନ।
ଏଣୁ ଏହି ଚିହ୍ନରେ ଭୋଟ ଦେବାକୁ ସେ ନିବେଦନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ପକ୍ଷରୁ ରାଜ୍ୟ ଆବାହକ ରବି ନାରାୟଣ ନନ୍ଦ, ରାଜ୍ୟ ସଂଯୋଜକ ପ୍ରବୀର କୁମାର ମହାନ୍ତି ଓ ଯାଜପୁର ଜିଲ୍ଲା ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ସଂଯୋଜକ ହରିହର ସ୍ୱାଇଁଙ୍କ ନେତୃତ୍ୱରେ ବରୀ ବ୍ଲକ ଅନ୍ତର୍ଗତ ଏହି ପଞ୍ଚାୟତରେ ଏକ ବିଜେଡି ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆଜ୍ଞା, ମୋ ନାଁ ନଟବର ମହାନ୍ତି। ବରୀ ଆମର ବିଜୁ ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର ମୁଁ ସଂଯୋଜକ ବରୀ ବ୍ଲକ ତରଫରୁ ଅଛି। ଆଉ ବରୀର ବିକାଶ ଆଉ ବିଶେଷ କରି ଅମରପୁର ପଞ୍ଚାୟତର ବିକାଶ ପାଇଁ ଯେଉଁ ଚନ୍ଦ୍ରଶେଖର ବାବୁ ପ୍ରୟାସ ଜାରି କରିଛନ୍ତି ତାଙ୍କ ବୋହୂକୁ ନେଇକି, ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ସେ ଆଗକୁ ବଢ଼ିବେ ଆଉ ବି ଲୋକଙ୍କର ବିକାଶ ନିଶ୍ଚିନ୍ତ ଭାବରେ ହେବ।
ବିଜେଡ଼ିର ଦ୍ୱନ୍ଦ୍ୱ ଅଛି ବୋଲି ଯେଉଁ କୁହାଯାଉଛି, ଦଳ ଦଳ ଭିତରେ ଦ୍ୱନ୍ଦ୍ୱ ଅଛି, ଏଠି ସେମିତି କିଛି ଅନୁଭବ କରୁଛନ୍ତି କି?
ନାଇଁ, ଅନୁଭବ କରୁନି। ମୁଁ ତ ପ୍ରାୟ ସବୁ ପଞ୍ଚାୟତ କଭର କରିଛି, ଅନୁଭବ କରିନି। ଯେହେତୁ ଆମର ପ୍ରିୟା ସୁନନ୍ଦା ଦାସ ମହାଶୟ, ତାଙ୍କ ପ୍ରୟାସ ଜାରି ହେଇଛି, ନିଶ୍ଚିନ୍ତ ଭାବରେ ସେ ଆଗକୁ ବଢ଼ିବେ ଆଉ ବିଜୁ ଜନତା ଦଳ ବରୀ ବ୍ଲକର ସମସ୍ତ ପଞ୍ଚାୟତରେ ଜୟଯୁକ୍ତ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ଏଇ ପଞ୍ଚାୟତର ସ୍ଥିତିଟା କ'ଣ ଅଛି?
ଏଇ ପଞ୍ଚାୟତରେ 90% ବର୍ତ୍ତମାନ ଭଲ ସ୍ଥିତି ଅଛି।
ଆପଣ ଭାବୁଛନ୍ତି କି ଚନ୍ଦ୍ରଶେଖର ବାବୁଙ୍କ ବୋହୂ ଚଳିତ ନିର୍ବାଚନରେ ଜିତିବେ ବୋଲି?
ନା, ମୁଁ ତ ଜିତିବି ବୋଲି 90% ତାଙ୍କର ମୋର ଆଶା ଓ ବିଶ୍ୱାସ।
ହରିବାବୁ, ଆପଣ ତ ଅଛନ୍ତି ବିଜେଡ଼ି ସାଂସ୍କୃତିକ ସାମ୍ମୁଖ୍ୟର ଦାୟିତ୍ୱ ନେଇଛନ୍ତି ଏବଂ ଦଳ ତରଫରୁ ଅମରପୁରର ଯେଉଁ ବ୍ୟକ୍ତିଙ୍କୁ ସମିତି ସଭ୍ୟ ପ୍ରାର୍ଥୀ କରାଯାଇଛି, ଆପଣ କେତେ ବିଶ୍ୱାସ ରଖିଛନ୍ତି ଯେ ଆଗାମୀ ଦିନରେ ସେ କ'ଣ କରିବେ?
ସେ ପ୍ରଥମ କଥା ହେଉଛି, ସେ ଲୁଠୁବାବୁ ଯେଉଁ କଥା କହୁଥିଲେ, ତାଙ୍କର ଯିଏ ଶ୍ୱଶୁର ସିଏ ଆଗରୁ ଜିତିକି ଏ ପଞ୍ଚାୟତ ପାଇଁ ବହୁତ ଗୁଡ଼ିଏ କାମ କରିଛନ୍ତି। ମୁଁ ବିଜେଡ଼ି ସାଂସ୍କୃତିକ ସମନ୍ୱୟର ଯାଜପୁର ଜିଲ୍ଲାର ସଭାପତି ଅଛି। ଦଳର ନିର୍ଦ୍ଦେଶ ଅଛି, ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ସରକାର ଏବଂ ଏଠି ଯେଉଁ ବିଧାୟିକା ଅଛନ୍ତି ସୁନନ୍ଦା ଦାସ, ସେ ମଧ୍ୟ ଲୋକଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି। ତେଣୁ ମୋର ଆଶା ବିଶ୍ୱାସ ଅଛି, ଏଇ ଯେଉଁ ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀ ଦିଆହେଇଛି, ସେ ନିଶ୍ଚିତ ଭାବରେ ବିପୁଳ ଭୋଟରେ ଜିତିବେ।
ଏହି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସଚିତ୍ର କୁମାର ସାହୁ, ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ସୁଜାତା ମହାନ୍ତି ଓ ଏହି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଦିଲୀପ ମହାନ୍ତିଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ନିମନ୍ତେ ବ୍ଲକ ସଂଯୋଜକ ନଟବର ମହାନ୍ତିଙ୍କ ସମେତ ବହୁ ନେତୃବୃନ୍ଦ ନିବେଦନ କରିଛନ୍ତି। ନବୀନ ସରକାରଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ବିକାଶର ଚିନ୍ତାଧାରା ଉପରେ ମଧ୍ୟ ଆଲୋକପାତ କରିଥିଲେ।
ନିର୍ବାଚନ ବର୍ତ୍ତମାନ ଆପଣଙ୍କର ଚାଲିଛି ଅମରପୁରରେ, ଆଉ କ'ଣ ଆଶା ରଖିଛନ୍ତି, କିଏ ଏଥର ପ୍ରାର୍ଥୀ ଜିତିବ ବୋଲି?
ଜିତିବ ତ ଆମର ବହୁତ, ଆମେ ଗୋଟେ ପ୍ରାର୍ଥୀ ଛିଡ଼ା କରିଛୁ, ଆମେ ବହୁତ ଭାବରେ ଆଶା ରଖୁଛୁ ଆମ ପ୍ରାର୍ଥୀ ନିଶ୍ଚିତ ଜିତିବେ। ସେଥିପାଇଁ ମୁଁ ଅହରହ ସଂଗ୍ରାମ ରଖୁଛି। ତେଣୁ ଈଶ୍ୱରଙ୍କ ଇଚ୍ଛା ନିର୍ଭର କରେ, ଆମେ କର୍ମ କରିଚାଲିଛୁ, କର୍ମ ଈଶ୍ୱର।
ନମସ୍କାର, ମୁଁ ଶ୍ରୀ ସଚିତ୍ର କୁମାର ସାହୁ, ଅମରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ଏମଏଲଏଙ୍କର ସମର୍ଥିତ ସରପଞ୍ଚ ପ୍ରାର୍ଥୀ।
ଆପଣ ଏଇ ଯେଉଁ ଅମରପୁରରେ କେଉଁ ଲକ୍ଷ୍ୟ ନେଇକି ଏଥର ନିର୍ବାଚନ?
ଅମରପୁର ପଞ୍ଚାୟତ ସର୍ବସାଧାରଣଙ୍କ ପାଖରେ ସବୁ ସୁବିଧା, ନବୀନ ପଟ୍ଟନାୟକ ମହୋଦୟଙ୍କର ସୁବିଧା ସବୁ ଯୋଗାଇ ଦେବାକୁ ମୁଁ ଚେଷ୍ଟା କରୁଛି।
କ'ଣ ଅସୁବିଧା ରହିଯାଇଛି ବିଗତ ଦିନମାନଙ୍କରେ ଯାହା ପୂରଣ ହୋଇପାରିନି?
ବହୁତ ଭୋଟର ଏବଂ କର୍ମୀଙ୍କ ପାଖରେ ବହୁତ ଅସୁବିଧା ଅଛି। ତେଣୁ ଆମ ଅମରପୁର ପଞ୍ଚାୟତର ସୁନାର ସଂସ୍କାର କରିବା ପାଇଁ ମୁଁ ଚେଷ୍ଟା କରିବି।
ଆପଣ ଜଣେ ଯୁବକ, ରାଜନୀତିକୁ କାହିଁକି ଆସିଲେ?
ରାଜନୀତି ମୁଁ ବହୁତ ବିଗତ ଦିନରୁ ବିଜୁ ଜନତା ଦଳରେ ରହି ଆସିଅଛି। ତ ଆଶା ଅଛି ଆମ ଅମରପୁର ପଞ୍ଚାୟତକୁ ସୁନାର ଗୌରବ କରିବା ପାଇଁ ମୁଁ
କେତେ ଭୋଟ ବ୍ୟବଧାନ ଜିତିବେ ବୋଲି ଭାବୁଛନ୍ତି?
500-600 ଭୋଟ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।